ଦୁନିଆର ସବୁଠାରୁ ପିଓର ସତ୍ୟ କଥା ମୁଁ ଆଜି କହିବାକୁ ଯାଉଛି। ଆମେ ଯେଉଁ ଆମର ଆଜି ପ୍ରୋବ୍ଲେମ୍ ଯେତେ ସବୁ ହେଉଛି ଯେ ଆମେ ଯେଉଁ ୟାକୁ କହୁଛେ, ତାକୁ କହୁଛେ, ଭାବୁଛେ ଯେ ସେମାନେ ଆମ ପ୍ରୋବ୍ଲେମକୁ ସଲ୍ଭ କରିଦେବେ, ତ ଏତିକି କହିବି ଯେ ଆଜି ପର୍ଯ୍ୟନ୍ତ କୌଣସି ଲୋକ କେହି କାହା ପ୍ରୋବ୍ଲେମ୍ ସଲ୍ଭ କରନ୍ତି ନାହିଁ। ନିଜର ପ୍ରୋବ୍ଲେମ୍ ମାନେ ନିଜେ ହିଁ ଆପଣ ସଲ୍ଭ କରିବେ। ତ ପ୍ରକୃତ ରହସ୍ୟ କ'ଣ ତା'ର ବର୍ତ୍ତମାନ ଅଲରେଡ଼ି 1300 ଶତାବ୍ଦୀରୁ ଏଇଟା ସବୁ ଅଲରେଡ଼ି କୁହାଯାଇଛି। ତ ଆକ୍ଚୁଆଲି 75 ଭାଗ କ'ଣ ନା ଲୋକ ଅଛନ୍ତି, କେବଳ ତାଙ୍କ ପାଖରେ କାନ ଅଛି ବୋଲି ସେ ଆପଣଙ୍କ କଥା ଶୁଣୁଛନ୍ତି। ଏଇଟା ରିଅଲ୍ କଥା। କ'ଣ ନା କେବଳ କାନ ଅଛି ବୋଲି 75 ଭାଗ ଶୁଣୁଛନ୍ତି। 10% ଲୋକ କ'ଣ କରନ୍ତି ନା ସେମାନଙ୍କର ଦେଖନ୍ତି ଯେ କାଲିର ଆବଶ୍ୟକ କ'ଣ ଅଛି, ମାନେ ଫ୍ୟୁଚରରେ ଆପଣଙ୍କୁ ବ୍ଲେମିଂ କରିବେ। ଚିନ୍ତା କରନ୍ତୁ। ଆଉ ଯେଉଁ 10% ଅଛନ୍ତି, ତାଙ୍କର କାମ କ'ଣ ହେଲା? କୀର୍ତ୍ତନ କରିବେ, ଚାରିଆଡ଼େ ପ୍ରଚାର କରିବେ, ବ୍ଲେମିଂ କରାଇବେ, ଟେନସନ୍ ଆପଣଙ୍କୁ ଅଧିକ ଦେବେ। କିନ୍ତୁ ସବୁଠାରୁ ଖତରନାକ ହେଲା 5%, ଯେଉଁମାନେ ତାଙ୍କ କାମ ହେଲା କ'ଣ ନା ଆପଣଙ୍କ ପ୍ରୋବ୍ଲେମକୁ ସେ 10 ଗୁଣା କରିଦେବେ, ରାଇଟ୍? 5% ହେଲା ସବୁଠାରୁ ଖତରନାକ, ପ୍ରୋବ୍ଲେମ୍ ପୁରା ବଢ଼େଇ ଦେବେ। ତ ନିଜର ପ୍ରୋବ୍ଲେମ୍ ନିଜେ ହିଁ ଆପଣ ସଲ୍ଭ କରିବେ। ଏଇଟା ଅଲରେଡ଼ି ଦାନ୍ତେ ଲେଖି ସାରିଛନ୍ତି, ଇଟାଲିଆନ୍ ରାଇଟର, ଦ ଡିଭାଇନ୍ କମେଡ଼ିରେ ଅଲରେଡ଼ି କହିସାରିଛନ୍ତି। 1300 ଶତାବ୍ଦୀରୁ ପ୍ରୋବ୍ଲେମ୍ ଅଲରେଡ଼ି ସେ ସଲ୍ଭ କରିସାରିଛନ୍ତି। ସବସ୍କ୍ରାଇବ୍ କରିନେବେ ନୂଆ ଭିଡ଼ିଓ ପାଇଁ।